ସୋମବାର କାହିଁକି ଶିବଙ୍କର ପ୍ରିୟ ବାର? ଆପଣମାନେ ସମସ୍ତେ ପୁରାଣ ପୃଷ୍ଠରୁ ଜାଣିଛନ୍ତି, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନରୁ 14ଟି ଦୁର୍ଲଭ ବସ୍ତୁ ବାହାରିଲା। ତା ଭିତରୁ ଦୁଇଟି ବସ୍ତୁ ଥିଲା ବିଷ ଏବଂ ଅମୃତ। ଅମୃତକୁ ଦେବତାମାନେ ପାନ କଲେ, ଏ କାଳକୂଟ ବିଷକୁ ଭଗବାନ ଶଙ୍କର ପାନ କରି ହେଲେ ନୀଳକଣ୍ଠ। ନାଇଁ, ବିଷ ସିନା ତାଙ୍କ ଗର୍ଭକୁ ଗଲା ନାହିଁ, କିନ୍ତୁ କଣ୍ଠରେ ରଖିଲେରୁ ଶିବଙ୍କୁ ବିଷ ଜ୍ୱାଳାରେ ଘାରି ହେଲେ। ଶିବ ହେଲେ ଉନ୍ମାଦ, ଉଦଣ୍ଡ ନୃତ୍ୟ କଲେ। ଶିବଙ୍କର ମତୁଆଲା ଦେଖିକିରି ବିଷ୍ଣୁ ଭଗବାନ ଚିନ୍ତା କଲେ, କ'ଣ କରିବା, ଶିବଙ୍କୁ କେମିତି ଭଲ କରିବା? ପ୍ରଥମେ ମା ଗଙ୍ଗାଙ୍କୁ ତାଙ୍କ ମଥା ଉପରେ ଢାଳିଲେ। ଗୋଟେ ଦେଶୀୟ ଉପଚାର, ପାଣି ଢାଳିଲେ ବିଷର ଜ୍ୱାଳା କମିଥାଏ, କିନ୍ତୁ ସେଥିରେ ଶିବଙ୍କର ବିଷ ଜ୍ୱାଳା କମିଲା ନାହିଁ। ତାପରେ ଚନ୍ଦ୍ରମାଙ୍କୁ ନିର୍ଦ୍ଦେଶ ଦେଲେ, ଚନ୍ଦ୍ରମା, ତମେ ଶିବଙ୍କ ମଥାରେ ଅବସ୍ଥାନ କର, ତାଙ୍କୁ ଶୀତଳତା ପ୍ରଦାନ କର। ଚନ୍ଦ୍ରମା ଅବସ୍ଥାନ କରିବାରୁ ଶିବଶଙ୍କରଙ୍କର ବିଷଜ୍ୱାଳା ଉପଶମ ହେଲା। ସେଇଥିପାଇଁ ଶିବଙ୍କର ଗୋଟେ ନାମ ହେଉଛି ସୋମନାଥ, ଏବଂ ଅନେକ ସମୟରେ ମା ମାନେ ସୋମନାଥ ବ୍ରତ ଆଚରଣ କରନ୍ତି। ତେଣୁ ଏ ଦୃଷ୍ଟିକୋଣରୁ ଶିବଙ୍କର ଗୋଟେ ବାର ହେଉଛି ସୋମବାର, ପ୍ରିୟ ବାର।